ମଣିଷ ଜନ୍ମ ପାଇ ଆମେ ଯଦି ପଶୁତୁଲ୍ୟ କର୍ମ କରନ୍ତି, ମଣିଷ ଜନ୍ମ ପାଇକି ଯଦି ଆମେ ପଶୁତୁଲ୍ୟ କର୍ମ କରୁଛେ, ଆମେ ଫଳାଫଳ କ'ଣ ପାଇବା? ଠିକ୍ ଆଜି ଯେମିତି ଅପମାନର ଭାର ସହିପାରୁନାହାନ୍ତି। କାହିଁକି ନା ମହାପ୍ରଭୁଙ୍କ ବିଷୟରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ନାମକୁ ଯେତେବେଳେ ଆମେ ତୁଣ୍ଡରେ ଧରିବା କଥା, ମହାପ୍ରଭୁଙ୍କୁ ନେଇକି ଦାଣ୍ଡରେ ବସେଇ ଦେଲେଣି। ତେଣୁ ମହାପ୍ରଭୁ ଆମକୁ କ୍ଷମା ଦେବେ? ଦେବେ ନାହିଁ। ତଥାପି କ୍ଷମା ଦେବେ, କାରଣ କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି। ଯେ ବିଷ୍ଣୁଙ୍କୁ ଯିଏ ଜାଣି ଯାଇଛି, ବିଷ୍ଣୁଙ୍କ ସହିତ ଯିଏ ମିଶି ଯାଇଛି, ସେ ବିଷ୍ଣୁକୁ ଚିହ୍ନିଛନ୍ତି ନା ଆଉ। ଏମାନେ ଅଜ୍ଞାନୀ, ଏମାନେ କାହାରିକି କେହି ଚିହ୍ନି ନାହାନ୍ତି। ସେଇଥିପାଇଁ ଅଜ୍ଞାନର ବଶବର୍ତ୍ତୀ ହୋଇ ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି। କେହି ବିଭ୍ରାନ୍ତ ହେବା ଦରକାର ନାହିଁ। କର୍ମ ଯିଏ ଯେମିତି କରିବ, ସେ ସେମିତି ଫଳ ନିଶ୍ଚିତ ଭୋଗ କରିବ, ଭୋଗ କରୁଛି। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ, ଏହା ହିଁ ସତ୍ୟ।